ଗୋଟିଏ ଜଙ୍ଗଲରେ ସିଂହଟିଏ ଥାଏ। ଚିତାବାଘ, ଶୃଗାଳ, କୁଆ ପ୍ରଭୃତି ଜନ୍ତୁ ତା'ର ଚାକର କାମ କରୁଥିଲେ। ଦିନେ ଜଙ୍ଗଲରେ ବୁଲୁ ବୁଲୁ ସେମାନେ ଗୋଟିଏ ଓଟକୁ ଦେଖିଲେ। ଓଟଟି ନିଜ ଦଳରୁ ଅଲଗା ହୋଇ ବାଟ ଭୁଲି ଚିନ୍ତିତ ହୋଇ ଏପଟ ସେପଟ ଘୂରି ବୁଲୁଥିଲା। ତାକୁ ଦେଖି ସିଂହ କହିଲା,
ଆରେ, ଏଇଟା ଗୋଟିଏ ଅଦ୍ଭୁତ ଜନ୍ତୁ। ଖବର ନିଅ ତ, ଏଇଟା ଗାଁର ଜନ୍ତୁ କି ସହରର?
କାଉ କହିଲା,
ରାଜା, ଏଇଟା ଗାଁରେ ରହେ। ୟାର ନାଁ ଓଟ। ଏଇଟା ଆପଣଙ୍କ ପାଇଁ ଭଲ ଭୋଜନ ହୋଇପାରିବ। ତାକୁ ମାରି ଦିଅନ୍ତୁ।
ସିଂହ କହିଲା,
ଘରକୁ ଆସିଥିବା ଅତିଥିକୁ ମୁଁ ମାରିପାରିବିନି। ନିର୍ଭୟ ହୋଇ ଆସିଥିବା ଶତ୍ରୁକୁ ଯେ ମାରେ, ତାର ପାପ ହୁଏ। ବ୍ରହ୍ମହତ୍ୟା ମହାପାପ ସାଙ୍ଗରେ ସମାନ ହେବ। ତେଣୁ ତୁ ଯା, ତାକୁ ଅଭୟ ପ୍ରଦାନ କରି ମୋ ପାଖକୁ ନେଇ ଆସ।
ସିଂହ କଥା ଶୁଣି ପଶୁମାନେ ଓଟକୁ ଯାଇ ଡାକି ଆଣିଲେ। ଓଟ ସିଂହ ରାଜାଙ୍କୁ ନମସ୍କାର କରି ପାଖରେ ବସିଲା ଓ ନିଜ ବିଷୟରେ ସବୁକିଛି ବର୍ଣ୍ଣନା କଲା। ସିଂହ ତା କଥା ଶୁଣି କହିଲା,
ଏବେ ତୁମେ ଗାଁକୁ ଯାଇ ଆଉ ବୋଝ ଉଠେଇବା ଦରକାର ନାହିଁ। ଏହି ଜଙ୍ଗଲରେ କଅଁଳ ଘାସପତ୍ର ଅଛି, ତାକୁ ଖାଇ ଏଇଠି ମୋ ପାଖରେ ଆନନ୍ଦରେ ରୁହ।
ଓଟ କହିଲା,
ହଉ ଆଜ୍ଞା।
ଏବେ ସେ ନିଶ୍ଚିତ ହେଲା ଯେ ଏଠାରେ ସେ ନିରାପଦରେ ରହିପାରିବ। ତେଣୁ ସେ ମନ ଖୁସିରେ ସେଠାରେ ସେମାନଙ୍କ ସହିତ ରହିଲା। ଦିନକର ଘଟଣା, ସେଇ ସିଂହର ଗୋଟିଏ ଜଙ୍ଗଲୀ ହାତୀ ସାଙ୍ଗରେ ଝଗଡ଼ା ହେଲା। ହାତୀ ଦାନ୍ତ ଆଘାତରେ ସିଂହ ଖଣ୍ଡିଆ ଖାବରା ହୋଇଗଲା, କିନ୍ତୁ ଅଳ୍ପକେ ବଞ୍ଚିଗଲା। ସେ ବହୁତ ଦୁର୍ବଳ ହୋଇଯାଇଥିଲା, ସିଧା ହୋଇ ଚାଲି ବି ପାରୁନଥିଲା। ଏହା ଦେଖି ସିଂହ ସାଙ୍ଗମାନେ ବହୁତ ଦୁଃଖ କଲେ। ସେମାନେ ଭଲ କରି ଖାଇବାକୁ ମଧ୍ୟ ପାଇଲେ ନାହିଁ। ସାଙ୍ଗସାଥି ଅବସ୍ଥା ଦେଖି ସିଂହ କହିଲା,
ଦେଖ, ତୁମେମାନେ ଜଙ୍ଗଲକୁ ଯାଇ ଗୋଟିଏ ଜନ୍ତୁକୁ ଖୋଜି ଆଣ, ଯାହାକୁ ମୁଁ ଆହତ ଅବସ୍ଥାରେ ମଧ୍ୟ ମାରିପାରିବି, ଯାହାଦ୍ୱାରା ତୁମମାନଙ୍କର ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଯିବ।
ସମସ୍ତେ ମିଶି ଚାରିଆଡ଼େ ଖୋଜାଖୋଜି କଲେ, କିନ୍ତୁ ସୁବିଧାରେ କିଛି ପାଇଲେ ନାହିଁ। କୁଆ ଓ ଶୃଗାଳ କଥା ହେଲେ, ଭାଇ, ଏ ଦୌଡ଼ାଦୌଡ଼ିରୁ କ'ଣ ମିଳିବ? ଏଠି ଓଟଟି ରାଜାଙ୍କ ଭରସାରେ ଅଛି। ଚାଲ ତାକୁ ମାରି କାମ ଚଳେଇ ନେବା। କୁଆ କହିଲା,
ହଁ, ତୁ ଠିକ୍ କହୁଛୁ, କିନ୍ତୁ ରାଜା ତାଙ୍କୁ ଅଭୟ ପ୍ରଦାନ କରିଛନ୍ତି। ତାଙ୍କୁ ମାରିବା କିପରି?
ବିଲୁଆ କହିଲା,
ମୁଁ ରାଜାଙ୍କୁ ଏମିତି ପାଠ ପଢ଼େଇବି ଯେ ସେ ତାଙ୍କୁ ମାରିଦେବା ପାଇଁ ନିଶ୍ଚିତ ରାଜି ହୋଇଯିବେ। ମୁଁ ରାଜାଙ୍କ ଆଜ୍ଞା ନେଇ ଆସିବା ପର୍ଯ୍ୟନ୍ତ ତୁ ଏଇଠି ଅପେକ୍ଷା କର।
କୁଆକୁ ଏକଥା କହି ଶୃଗାଳ ସିଂହ ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
ମହାରାଜ, ଆମେ ସାରା ଜଙ୍ଗଲ ବୁଲି ଆସିଲୁ, କିନ୍ତୁ କେଉଁଠି ଶିକାରଟିଏ ଦେଖିଲୁ ନାହିଁ। ଏବେ ଆମେ କ'ଣ କରିବୁ? କେତେ ଦିନ ହେଲା ନ ଖାଇ ନ ପିଇ ଆଉ ଚାଲିବା ପାଇଁ ବି ଶକ୍ତି ନାହିଁ। ଆପଣ ବି ସ୍ୱାସ୍ଥ୍ୟ ଖରାପ ହେବାରୁ ପେଟ ପୂରା ଖାଇବାକୁ ପାଉନାହାନ୍ତି। ଯଦି ଆଜ୍ଞା ଦିଅନ୍ତେ ତେବେ ଆଜି ଓଟ ମାଂସର ଭୋଜନ ଟିକେ ମିଳିଯାଆନ୍ତା।
ଶୃଗାଳର ଏହିପରି କଥା ଶୁଣି ସିଂହ ରାଗିଯାଇ କହିଲା,
ତୋତେ ଧିକ୍କାର! ଯଦି ତୁ ପୁଣି ଥରେ କେବେ ଏପରି କଥା କହୁ, ତେବେ ଏହି ମୁହୂର୍ତ୍ତରେ ତୋତେ ମାରି ଟିକ ଟିକ କରିଦେବି। ମୁଁ ପରା ନିଜେ ତାକୁ ଅଭୟ ପ୍ରଦାନ କରିଛି, ପୁଣି ତାକୁ ମାରିବି କିପରି? ଏତିକି ବୁଦ୍ଧି ନାହିଁ ତୋର?
ସିଂହ କଥା ଶୁଣି ଶୃଗାଳ କହିଲା,
ମହାରାଜ, ଆପଣ ତାକୁ ମାରିବେ ନାହିଁ ବୋଲି କଥା ଦେଇଥିବାରୁ ମାରିଲେ ଦୋଷ ଲାଗିବ। କିନ୍ତୁ ସେ ଯଦି ନିଜ ଆଡ଼ୁ ତା ଜୀବନ ଦାନ କରିଦେବ ତେବେ ତ ଦୋଷ ଲାଗିବନି ନା? ଯଦି ସେ ନିଜେ ତା ପଟୁ ଏକଥା କହିବ, ଆପଣ ତାକୁ ମାରି ଖାଇବେ, ନଚେତ୍ ଆମ ଭିତରୁ କାହାକୁ ଜଣଙ୍କୁ ମାରି ଖାଇଦେବେ। ଆପଣ ପେଟ ପୂରା ନ ଖାଇ ଆଉ ଅଧିକ ଦିନ ରହିଲେ ଆପଣଙ୍କର ଅବସ୍ଥା ବହୁତ ଖରାପ ହେବ। ଆମେ ବଞ୍ଚି ରହି କ'ଣ ଲାଭ, ଯଦି ଆପଣଙ୍କର ସେବା କରି ନପାରିବୁ? ଯଦି ଆପଣଙ୍କର କିଛି ଅନିଷ୍ଟ ହୋଇଯାଏ ତେବେ ତ ଆମକୁ ରାଜହତ୍ୟା ପାପ ଲାଗିବ। କୁଟୁମ୍ବର ସ୍ୱାମୀ ମରିଗଲେ କୁଟୁମ୍ବ ମଧ୍ୟ ନଷ୍ଟ ହୋଇଯାଏ।
ତା କଥା ଶୁଣି ସିଂହ କହିଲା,
ହଉ, ତେବେ ତୁ ଯାହା ଠିକ୍ ଭାବୁଛୁ କର।
ଏହା ଶୁଣି ଶୃଗାଳ ଅନ୍ୟ ସେବକମାନଙ୍କ ପାଖକୁ ଗଲା ଆଉ କହିଲା,
ମିତ୍ରଗଣ, ଆମ ରାଜାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ। ଏଠି ବୁଲି ବୁଲି କରି କ'ଣ ଲାଭ? ତାଙ୍କ ବିନା ଆମର ରକ୍ଷା କିଏ କରିବ? ଆମ୍ଭମାନଙ୍କୁ ତାଙ୍କ ପାଖରେ ଯାଇ ରହିବା ଦରକାର। ଭୋକ ଉପାସରେ ତାଙ୍କ ଜୀବନ ଯିବା ଉପରେ ନିଜ ନିଜର ଶରୀର ତାଙ୍କୁ ଦାନ କରିଦେବା ଉଚିତ ହେବ। ଏହାଦ୍ୱାରା ହୁଏତ ତାଙ୍କର ପ୍ରାଣ ବଞ୍ଚିଯାଇପାରେ। କଥାରେ ଅଛି, ସେବକଙ୍କ ସମ୍ମୁଖରେ ସ୍ୱାମୀ ଯଦି କଷ୍ଟ ପାଆନ୍ତି, ତେବେ ସେ ସେବକର ନର୍କଗତି ହେବ।
ଶୃଗାଳର ଏପରି କଥା ଶୁଣି ସବୁ ଜନ୍ତୁ କାନ୍ଦ କାନ୍ଦ ହୋଇଗଲେ। ସିଂହ ପାଖକୁ ସମସ୍ତେ ଯାଇ ପ୍ରଣାମ କରି ମୁହଁ ପୋତି ବସିଲେ। ସିଂହ ପଚାରିଲା,
ତୁମେମାନେ ଶିକାର କିଛି ପାଇଲ କି?
କୁଆ ଉତ୍ତର ଦେଲା,
ମହାରାଜ, ଆମେ ଅନେକ ଜାଗା ବୁଲି ଆସିଲୁଣି, ଗୋଟିଏ ବି ଶିକାର ମିଳିଲାନି। ଆପଣ ମୋତେ ଖାଇ ପେଟ ପୂରାନ୍ତୁ। ଏହାଦ୍ୱାରା ଆପଣ ବଞ୍ଚିଯିବେ ଏବଂ ମୋତେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେବ।
କୁଆ କଥା ଶୁଣି ଶୃଗାଳ କହିଲା,
ଆରେ, ତୋ ଶରୀର ତ ଏତେ ଛୋଟ, ତୋତେ ଖାଇଲେ ମହାରାଜାଙ୍କର ପେଟ କ'ଣ ପୂରିବ? କିନ୍ତୁ ତୁ ଯେଉଁ ଭକ୍ତିଭାବ ଆଜି ଦେଖାଇଲୁ, ସେଥିରେ ତୁ ସ୍ୱାମୀଙ୍କର ଋଣରୁ ମୁକ୍ତ ହେଲୁ। ଉଭୟ ଲୋକରେ ପ୍ରଶଂସା ପାଇବୁ। ଏବେ ତୁ ପାଖେଇ ଛିଡ଼ା ହ, ମୁଁ ଏଥର କିଛି କହିବି।
କୁଆ ପରେ ଶୃଗାଳ ହାତ ଯୋଡ଼ି କହିଲା,
ମହାରାଜ, ଆପଣ ମୋତେ ମାରି ଖାଆନ୍ତୁ। ଇହଲୋକ ଓ ପରଲୋକରେ ମୋତେ ମାନ ସମ୍ମାନ ମିଳିବ।
ଏଥର ଚିତାର ପାଳି ଆସିଲା। ସେ କହିଲା, ଆରେ, ତୁ ଠିକ୍ କହିଛୁ, କିନ୍ତୁ ତୁ ମଧ୍ୟ ଗୋଟିଏ ଛୋଟ ଜନ୍ତୁ। ତୋ ହାଡ଼ୁଆ ଶରୀର ଖାଇବା ପାଇଁ ଭଲ ମଧ୍ୟ ଲାଗିବ ନାହିଁ। କଥାରେ ଅଛି, ପ୍ରାଣ ଯାଉଥିଲେ ମଧ୍ୟ ଯାହା ଅଖାଦ୍ୟ ତାହା ଖାଇବା ଉଚିତ ନୁହେଁ। ଛୋଟ ଛୋଟ ଜନ୍ତୁଙ୍କୁ ମାରିବା ମଧ୍ୟ ଅନୁଚିତ। ତୋତେ ତୋ କଥାରୁ ତୋ ହୃଦୟର ମହାନତା ଜଣାପଡ଼ୁଛି। ହଉ, ତୁ ଏଥର ବସେ, ମୁଁ ରାଜାଙ୍କୁ କିଛି କହିବି। ଶୃଗାଳ ପରେ ଚିତା କହିଲା, ଆଜ୍ଞା, ଆପଣ ମୋତେ ଖାଆନ୍ତୁ ଓ ଜୀବନ ବଞ୍ଚାନ୍ତୁ। ମୋତେ ସ୍ୱର୍ଗବାସୀ ହେବାର ସୌଭାଗ୍ୟ ଦିଅନ୍ତୁ। ପୃଥିବୀରେ ମୋର ତ କୀର୍ତ୍ତି ରହିବ। ଏହିପରି କୌଣସି ଲଜ୍ଜାବୋଧ କରନ୍ତୁ ନାହିଁ। ରାଜାଙ୍କ ସେବା କରୁ କରୁ ଯେଉଁ ସେବକର ମୃତ୍ୟୁ ହୁଏ, ତାର ସ୍ୱର୍ଗପ୍ରାପ୍ତି ସୁନିଶ୍ଚିତ। ସଂସାରରେ ତା ନାଁ ସବୁକାଳ ପାଇଁ ଅମର ହୋଇ ରହିଯାଏ। ସମସ୍ତଙ୍କର କଥା ଶୁଣି ସାରିବା ପରେ ଓଟ ଭାବିଲା, ଏ ସମସ୍ତେ ରାଜାଙ୍କୁ ମିଠା ମିଠା କଥା କହିଲେ, କିନ୍ତୁ ରାଜା ଏମାନଙ୍କ ମଧ୍ୟରୁ କାହାରିକୁ ବି ମାରି ଖାଇଲା ନାହିଁ। ତେଣୁ ମୋତେ ମଧ୍ୟ ଏଭଳି କିଛି କଥା କହିବା ଉଚିତ। ତାହେଲେ ଏମାନେ ସମସ୍ତେ ମୋର ପ୍ରଶଂସା କରିବେ। ଏପରି ଭାବି ଓଟ କହିଲା,
ଆରେ, ତୁମେ ସମସ୍ତେ ଯାହା କହିଲ ସବୁ ଠିକ୍। ତେବେ ଚିତା ଭାଇ, ତୁମର ମଧ୍ୟ ଗୋଟିଏ ହାଡ଼ୁଆ ଦେହ। ତୁମକୁ ଖାଇଲେ ପେଟ ପୂରା ଭୋଜନ ହେବ ନାହିଁ। ଏବେ ମୋତେ କିଛି କହିବାକୁ ଦିଅ।
ଓଟ କହିବା ପାଇଁ ଆଗକୁ ଆସିଲା ଆଉ କହିଲା,
ସିଂହ ମହାରାଜ, ପ୍ରଣାମ। ପ୍ରଭୁ, ଏସବୁ ପ୍ରାଣୀ ଆପଣଙ୍କ ଭୋଜନ ପାଇଁ ଯୋଗ୍ୟ ନୁହନ୍ତି। ଆପଣ ମୋତେ ମାରି ପେଟ ପୂରି ଖାଆନ୍ତୁ ଏବଂ ଜୀବନ ରକ୍ଷା କରନ୍ତୁ। ଏହାଦ୍ୱାରା ମୁଁ ସ୍ୱର୍ଗ ସୁଖ ପାଇବି।
ଓଟର ଏହିପରି କଥା ଶୁଣି ଆଗକୁ ଚିତା ଓ ଶୃଗାଳ ତା ଉପରକୁ ଡେଇଁ ପଡ଼ି ତାକୁ ମାରିଦେଲେ। ତାପରେ ସମସ୍ତେ ମିଶି ତାର ମାଂସ ଖାଇ ଭୋଜନ କଲେ। ଗପଟି ଶୁଣିବା ପରେ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ଠକାମି କରି ଯେଉଁମାନେ ପେଟ ପୋଷନ୍ତି, ସେମାନେ ଏହିପରି ବିଶ୍ୱାସଘାତକତା କାମ କରିଥାନ୍ତି, ଯେପରି ଓଟ ସହିତ କୁଆ, ଶୃଗାଳ ଆଦି ପଶୁମାନେ କଲେ।